आज ही डाउनलोड करें और अपने पसंदीदा शोज का आनंद लें।
ଏ ଦୀପାବଳି ବହୁତ ହି ଖାସ୍, କାହିଁକିନା ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିଛ। ଦେବର ଜୀବନ ତମ ବିନା ଅନ୍ଧାର ଅର୍ଚ୍ଚନା। ତମେ ହେଉଛ ସେଇ ଦୀପ ଯେ ମୋ ଜୀବନର ସବୁ ଅନ୍ଧାରକୁ ଦୂର କରିପାରିବ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଅର୍ଚ୍ଚନା, ଆଉ ଆଜି ଲାଗୁଛି ମୋର ସେ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି।
ମୋ ପୁଅର ଫଟୋକୁ କେହି ହାତ ଲଗାଅନି କହୁଛି, ବିଶେଷ କରି ଯିଏ ମୋ ପୁଅର ମରଣ ପାଇଁ ଦାୟୀ।
ବୋହୂ, ତୋ ଶାଶୁ ତ କେମିତି ଲୋକ ତୁ ଜାଣିଛୁ, ସବୁ କଥାକୁ ଓଲଟା ବୁଝିବା ମଣିଷ ସିଏ।
ଭାଉଜ, ତମେ ଯଦି ବୋଉ କଥାକୁ ଧରିକି ବସିବ ତାହେଲେ ସବୁବେଳେ ଦୁଃଖ ପାଇବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଭାଉଜ, ତମେ ବୋଉ କଥାକୁ ମୋଟେ ବି ଧରିବନି। ଆମେ ସମସ୍ତେ ଜାଣିଛୁ ତମେ ସାନ ଭାଇକୁ କେତେ ଭଲ ପାଉଥିଲ। ହୁଏତ ପରିସ୍ଥିତିରେ ପଡ଼ି ତମେ ସାନ ଭାଇକୁ ଦେଖା କରିବାକୁ ସେଦିନ ଆସିପାରିଲନି, ସେ କଥା ବି ଆମେ ବହୁତ ଭଲରେ ବୁଝିସାରିଛୁ।
ଆଗରୁ ଯେମିତି ଡିରେମା କରୁଥିଲା, ଏବେ ଘରକୁ ଫେରିକି ଠିକ୍ ସେମିତି ଡିରେମା କରୁଛି। ମେତେ ଛାଡ଼ିକି ପୁରା ଏ ଘରେ ସମିତେ ତା ସପଟିଆ, ଆଉ ମୁଁ ତାକୁ କେମିତି ଅଟକେଇଥାନ୍ତି? ତଥାପି ମୁଁ ତାକୁ ବିକି ଫଟୋ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଦେଲିନି, ଆଉ ଏଠୁ ବାହାର କରିଦେଲି। ମନେ ମନେ ମୋ ଉପରେ ସେ ବହୁତ ରାଗୁଥିବ, କେଜାଣି ସେ ମୋ ସାଙ୍ଗରେ କ'ଣ କରିବ। ମତେ ତ ଭାରି ଡର ମାଡୁଛି।
ବାପା, ଆପଣମାନେ କେହି ବି ବୋଉଙ୍କ ଉପରେ ରାଗିବେନି କି ତାଙ୍କୁ କିଛି କହିବେନି। ସେ ତାଙ୍କ ପୁଅକୁ ହରେଇଛନ୍ତି, ଆମକୁ ତାଙ୍କ ଦୁଃଖ ବୁଝିବାକୁ ହବ। ଏଇ ସମୟରେ ଆମର ତାଙ୍କ ମନକୁ କଷ୍ଟ ନ ଦେଇକି ବରଂ ତାଙ୍କ ସହାନୁଭୂତି ଦେବା ଦରକାର, ଯେମିତି ସେ ଏଇ ଦୁଃଖକୁ ଭୁଲି ଯାଇପାରିବେ।
ଏଥିଲାଗି ତୋ ପାଇଁ ମୁଁ ଗର୍ବ କରେ ବୋହୂ। ଯୋଉ ମଣିଷ ତୋ ପାଇଁ ଏତେ ଖରାପ ଚିନ୍ତା କରୁଛି, ତତେ କେବେ ବି ଭଲ ପାଉନି, ତୁ ତାକୁ ଏତେ ଭଲ ପାଉଛୁ, ତା ପାଇଁ ଏତେ ଭଲ ଚିନ୍ତା କରୁଛୁ। ସତରେ ବୋହୂ, ତୁ ବହୁତ ବଡ଼, ତୋ ମନଟି ବହୁତ ବଡ଼।
ଚାଲ ବାପା, ଭାଇ ଭାଉଜଙ୍କୁ ଟିକେ ଆରାମ କରିବାକୁ ଦିଅ।
ଆରେ ହଁ, ମୁଁ ତ ପରା ଭୁଲି ଯାଇଥିଲି। ତମମାନେ ଆରାମ କର, ଆମେ ଆସୁଛୁ। ଚାଲ ଦୀପା।
ମୋତେ କ୍ଷମା କରିଦେବ, ମୁଁ ବୁଝିପାରୁଛି ତମକୁ କେତେ କଷ୍ଟ ଲାଗିଥିବ, କିନ୍ତୁ ମୁଁ ବୋଉକୁ କିଛି ବି କହିପାରିଲିନି।
ନାଇଁ, ତମର କିଛି କହିବା ଉଚିତ ବି ନୁହଁ, କାହିଁକି ନା ଏଇଟା ବା ମା ଝିଅଙ୍କ କଥା, ତମେ ତା ଭିତରେ ଜମାରୁ ବସିବନି। ଆଜିଠାରୁ ତମେ ଖାଲି ତମ କାମ କରିବ, ଘର ମୁଁ ସମ୍ଭାଳିବି। ଠିକ୍ ଅଛି?
ଠିକ୍ ଅଛି। କାଲି ପରଠୁ ଆମ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଏ ଦେବା ସ୍ତ୍ରୀକି ପ୍ରଥମରୁ ଅଟକେଇବାକୁ ପଡ଼ିବ। ଥରେ ଯଦି ସେଠି ଜମିଗଲା ନା, ଆଉ ତାକୁ ସମ୍ଭାଳି ହେବନି। ଏ ଘର ପରିବାର ସବୁ ତା ହାତ ମୁଠାକୁ ଚାଲିଯିବ, ଆଉ ମୁଁ ପୁରା ଏକା ହେଇଯିବି। ସେଇଥିପାଇଁ କହୁଛି, ଯାହା ବି ଯୋଜନା କରିବା କାଲିଠୁ, ନା, କାଲିଠୁ ନୁହଁ, ଆଜିଠୁ କ'ଣ, ଏବେଠୁ କରିବାକୁ ହବ। କାଲିଠୁ ତ ଜୀବନର ନୂଆ ଆରମ୍ଭ ହବ ଅର୍ଚ୍ଚନା, ହେଲେ କେବଳ ତୋ ଶେଷ ପାଇଁ।
ତମେ ଶୋଇପଡ଼, ଆଜି ଯାହା ସବୁ ହେଲା ତମେ ଥକି ଯାଇଥିବ।
ମୋର ସବୁ ଥକାପଣକୁ ଦୂର କରିବାର ଔଷଧ ତମେ। ତମେ ଏବେ ଆସିଯାଇଛ ନା, ମୋ ଆଖିକୁ ଆଉ ନିଦ କାଇଁ? ତମେ ଆମ ଘରକୁ ଫେରି ଆସିଛ। ଏଇ ଦୀପାବଳିରେ ଆମ ଘର ଆହୁରି ବି ଆଲୋକିତ ହେଇଯାଇଛି। ଅର୍ଚ୍ଚନା, ମୁଁ ଜାଣିନି ଏଇ ଦୁନିଆ ପାଇଁ ଆଜିର ଏ ଦୀପାବଳି କ'ଣ, କିନ୍ତୁ ମୋ ପାଇଁ।
ଏ ଦୀପାବଳି ବହୁତ ହି ଖାସ୍, କାହିଁକିନା ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିଛ। ଦୀପର ଜୀବନ ତମ ବିନା ଅନ୍ଧାର ଅର୍ଚ୍ଚନା। ତମେ ହେଉଛ ସେଇ ଦୀପ ଯେ ମୋ ଜୀବନର ସବୁ ଅନ୍ଧାରକୁ ଦୂର କରିପାରିବ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଅର୍ଚ୍ଚନା, ଆଉ ଆଜି ଲାଗୁଛି ମୋର ସେ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। କିନ୍ତୁ ଖାଲି ମୋ ସ୍ୱପ୍ନ ସତ ହେଲେ ହେବନି, ମୁଁ ଜାଣିଛି ତମର ବି କିଛି ସ୍ୱପ୍ନ ଅଛି ଯାହାକୁ ସତ କରିବାର କର୍ତ୍ତବ୍ୟ ହେଉଛି ମୋର। ଆସ।
ଓହୋ, କଲ୍ କାଟିଲା ପରେ ବି ମୋତେ ବାରମ୍ବାର କାହିଁ କଲ୍ କରୁଛନ୍ତି? ତାଙ୍କର ମୋ ପାଇଁ କ'ଣ କାମ? କ'ଣ ଚାହୁଁଛନ୍ତି ସେ?
ଆରେ କିଏ ଫୋନ୍ କରିଛୁ, ଉଠଉନୁ।
ରୋଜି।
ହଁ, କଥା।
ନା ବାପା, କିଛି ଦରକାର ନାହିଁ।
ଠିକ ଅଛି, ମତେ ଦେ, ମୁଁ କଥା ହଉଛି।
ତାଙ୍କ ସହିତ ଆମ ଘରର କେହି ବି କଥା ହେବେନି।
ଆରେ ବାବା, ଦୀପ ତ କଥା ହେଇଗଲେ ଅସୁବିଧା କ'ଣ ଅଛି?
ବାପା, ମୁଁ ଛୋଟ ପିଲା ନୁହଁ, ମୋ ନିଷ୍ପତ୍ତି ମୋତେ ନେବାକୁ ଦିଅ। ସିଏ ଆମ ସହିତ ଯାହା କରିଛନ୍ତି, ତାପରେ ବି ଏ ଘରେ ତାଙ୍କ ସହିତ କେହି କଥା ହେବା ଉଚିତ ନୁହଁ।
ଦେଖ ବାବା, ଟିକେ ବୁଝିବାକୁ ଚେଷ୍ଟା କର। ବୋହୁ ଯାହା ବି କରିଥାନ୍ତୁ, ଏବେ ବି ତାଙ୍କ ନାଁ ଆମ ପରିବାର ସହିତ ଯୋଡ଼ି ହେଇକି ଅଛି। ଆଉ ଏବେ ଯଦି କିଛି ଏପଟ ସେପଟ ହେଇଯିବ, ତାହେଲେ ତାଙ୍କ ନାଁ ସହିତ ଆମ ପରିବାର ବି ବଦନାମ ହବ। ଏକରେ ତୋ ବୋଉର ଦେହ ଭଲ ନାହିଁ, ଆଉ ଅଛୁ ଏବେ ଶାଶୁ ଘରକୁ ଯାଇଛି, ଆଉ ତୁ ଆ ଭିତରେ କ'ଣ ପାଇଁ ରୋଜିକି ନେଇକି ଟେନସନ୍ ବଢ଼ଉଛୁ?
ଟେନସନ୍ ବଢ଼େଇବାର କ'ଣ ଅଛି ବାପା? ମୁଁ ଭଲ କି ଜାଣିଛି ସେ ଏ ଘରକୁ ଫେରିବା ପାଇଁ ବାରମ୍ବାର ମୋତେ କଲ୍ କରୁଛନ୍ତି, କିନ୍ତୁ ମୁଁ ତାଙ୍କର କୌଣସି କଥା ଶୁଣିବିନି।
ଠିକ ଅଛି, ତୋ ଇଚ୍ଛା ଯାହା ହେଉଛି ତୁ ସେଇଆ କର, କିନ୍ତୁ ଗୋଟେ କଥା ମନେ ରଖ, ତାଙ୍କ ଘର ଆଡ଼ୁ ଆମ ଘର ପ୍ରତି ଯେମିତି କିଛି ଅସୁବିଧା ନ ହୁଏ।
କ'ଣ ହେଲା? ମୋତେ ବାରମ୍ବାର କାହିଁ କଲ୍ କରୁଛ?
ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଘରେ ସବୁ ଠିକ ଅଛି ନା? ସମସ୍ତେ ଭଲ ଅଛନ୍ତି ତ?
ତମେ ଘରୁ ଗଲା ପରେ କମ୍ ସେ କମ୍ ସମସ୍ତେ ଟିକେ ଶାନ୍ତିରେ ଅଛନ୍ତି। ଆଉ ଥରେ ଫୋନ୍ କରିକି ଏ ଶାନ୍ତି ନଷ୍ଟ କରିବାକୁ ଚେଷ୍ଟା କରିବନି।
ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଘରେ ସବୁ ଠିକ ଅଛି ନା? ସମସ୍ତେ ଭଲ ଅଛନ୍ତି ତ?
ଘରେ ସବୁ ଠିକ୍ ଅଛି କି ନାହିଁ, ସମସ୍ତଙ୍କ ଦେହ ଭଲ ଅଛି କି ନାହିଁ, ହଠାତ୍ ରୁଚି କଥା ମୋତେ କାହିଁ ପଚାରିଲେ?
ମୋ ମୁଣ୍ଡକୁ ତ ଏବେ ଖାଲି ଗୋଟିଏ ନାଁ ଆସୁଛି ରବି।
ସେଇ ଜଣେ ଯିଏ ଆମର ବାରମ୍ବାର କ୍ଷତି କରିବା ପାଇଁ ଚେଷ୍ଟା କରୁଛି।
ଦେବ ତାହେଲେ ଠିକ୍ କହୁଥିଲେ, ଏ ବ୍ଲାଷ୍ଟ ପଛରେ ପ୍ରିନ୍ସର ହାତ ଅଛି, ଆଉ ଏକଥା ରୋଜି ଜାଣିଛନ୍ତି।
ସ୍ୱସ୍ତିକ କହିଲେ ଘରେ ଶାନ୍ତି ଅଛି, ତାହେଲେ ପ୍ରିନ୍ସ କ'ଣ ମତେ ମିଛରେ ଇଆଡ଼ୁ ସିଆଡ଼ୁ କହୁଛି?
ସାଥୀ ତୁମର ସାତ ଜନମ।